ଲଗାଣ ବର୍ଷାରେ ବିଚ୍ଛିନ୍ନ ହେଲା ଗାଇସିଲେଟ ସରଧାପାଲି ମୁଖ୍ୟ ରାସ୍ତା। ବଲାଙ୍ଗୀର ଏବଂ ପଦ୍ମପୁରକୁ ଯୋଡ଼ୁଥିବା ଏହି ରାସ୍ତା ଗାଇସିଲେଟ ଏବଂ ସରଧାପାଲି ମଝିରେ ଥିବା ଲେବଡ଼ି ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ଦୀର୍ଘ ବର୍ଷ ଧରି ଏହି କାର୍ଯ୍ୟ ଚାଲିଛି, ହେଲେ ସମ୍ପୂର୍ଣ୍ଣ ହୋଇପାରୁନି। ଠିକାଦାର ମନମାନି କାର୍ଯ୍ୟ କରୁଥିବା ବେଳେ ଏନେଇ ଭୋଗୁଛନ୍ତି ଅସୁବିଧା ଜନସାଧାରଣ। ନା ଗାଇସିଲେଟରୁ ସରଧାପାଲି ଯାଇ ହେଉଛି, ନା ସରଧାପାଲିରୁ ଗାଇସିଲେଟକୁ ଯାଇ ହେଉଛି। ସମସ୍ତ ଗାଡ଼ି ମଟର ଅଚଳ, ରାସ୍ତା ବନ୍ଦ ହୋଇଯାଇଛି। ଏଠି ପୋଲ ନିର୍ମାଣ କାର୍ଯ୍ୟ ଧିମେଇ ଯାଇଥିବାକୁ ନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ କୋଉଠି ଅଛନ୍ତି ବିଭାଗୀୟ ଅଧିକାରୀ ବୋଲି ପ୍ରଶ୍ନ କରୁଛନ୍ତି ଜନସାଧାରଣ। ଯଦିଓ କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, କାହିଁକି ବିକଳ୍ପ ରାସ୍ତାର ଆୟୋଜନ କରାଯାଇ ନାହିଁ ବୋଲି ପ୍ରଶ୍ନ କରୁଛନ୍ତି। ରାସ୍ତା ଉପରେ 5ରୁ 6 ଫୁଟ ପାଣି ଯାଉଛି। ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଦେଖନ୍ତୁ ଭଲ କରି ଏହି ଦୃଶ୍ୟକୁ। ଏ ହେଉଛି ଲେବେଡ଼ି ନାଲର ଦୃଶ୍ୟ, ଯେଉଁଠି ପୋଲ ନିର୍ମାଣ କାର୍ଯ୍ୟ ଦୀର୍ଘ ବର୍ଷ ଧରି ଚାଲି ଆସୁଛି। ବର୍ଷା ଋତୁ ଆସିଲା, କିନ୍ତୁ କାହିଁକି ମନେ ପଡ଼ିଲା ନାହିଁ ବିଭାଗୀୟ ଅଧିକାରୀ କିମ୍ବା ଠିକାଦାରଙ୍କର? ଏହି ରାସ୍ତାର ବିକଳ୍ପ ରାସ୍ତା କାହିଁକି ନିର୍ମାଣ କରାଗଲା ନାହିଁ? ଏନେଇ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ।